ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର ଆଉ ଏକ ବାଇବଲ ଭିତ୍ତିକ ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଆଲୋଚନାରେ ସାହାଯ୍ୟ କରିବା ପାଇଁ ମୋ ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ନିହାର ବର୍ଦ୍ଧନ, ଆପଣଙ୍କୁ ସ୍ୱାଗତ କରୁଛି, ଏବଂ ମୋ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ଆଇବ ଛିଞ୍ଚାଣୀ। ଆମେ ଏଇ ଯେଉଁ ଗତ ସପ୍ତାହରେ ଆଲୋଚନା ଆରମ୍ଭ କରିଥିଲୁ ନର୍କ ବିଷୟରେ, କାରଣ ଆମେ ଯଦି ଗୋଟେ ଜିନିଷକୁ ଜାଣିପାରୁ ପ୍ରକୃତରେ, ତାହେଲେ ତାକୁ ମୁଁ ଗ୍ରହଣ କରିବି ନା ନାହିଁ ତା ମୋ ଉପରେ ନିର୍ଭର କରେ। ତାହେଲେ ଏଇ ନର୍କ ବିଷୟରେ ବାଇବେଲ ଆଉ କ'ଣ ଆମକୁ କହୁଛି ଛିଞ୍ଚାଣୀ ଭାଇ?
ନା, ବାଇବଲ ନର୍କ ବିଷୟରେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଅନେକ କଥା କହିଥାଏ। ଆମେ ଗତଥର ଲୂକ 16 ଅଧ୍ୟାୟରେ ଆମେ ପାଠ କରିଥିଲୁ, ନର୍କ ହେଉଛି ଏକ ଯନ୍ତ୍ରଣା ଏବଂ ଏକ ଦଣ୍ଡର ସ୍ଥାନ ଅଟେ। ଯଦି ଆପଣ ଦେଖିବେ, ଲୂକ ତାର 16 ଅଧ୍ୟାୟର 23 ପଦରେ ଏ କଥା ଲେଖା ଅଛି, ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ନରକ ଗୋଟିଏ ସୁସ୍ଥ ପରିବେଶର ସ୍ଥାନ ନୁହଁ। ନରକ ଏକ ଯନ୍ତ୍ରଣାର ସ୍ଥାନ, ଯେଉଁଠି ମନୁଷ୍ୟ ପଡ଼ିଲେ ଆଉ ସେ ତାର ଉଦ୍ଧାରର ରାସ୍ତା ନାହିଁ।
ଆଉ ଫେରି ମଧ୍ୟ ପାରିବ
ଆଉ ସେ ଫେରି ପାରିବ ନାହିଁ। କାରଣ ସେଇ 16 ଅଧ୍ୟାୟରେ ଆମେ କଥା ଦେଖୁ, ଯେତେବେଳେ ସେ ଲୋକଟି, ସେ ଯେଉଁ ଧନୀ ଲୋକଟି ଯେତେବେଳେ କହୁଛି, ଆଉ ସେ କହୁଛି ତାକୁ ଅବ୍ରାହମ ଏକଥା କହୁଛନ୍ତି, ତା ଛଡ଼ା ତୁମ ଆମ ମଧ୍ୟରେ ଅତି ବୃହତ୍ ବ୍ୟବଧାନ ଅବସ୍ଥିତ, ଯେପରି ଯେଉଁମାନେ ଏ ସ୍ଥାନରୁ ତୁମମାନଙ୍କ ନିକଟକୁ ଯିବା ପାଇଁ ଇଚ୍ଛା କରନ୍ତି ସେମାନେ ଯାଇପାରନ୍ତି ନାହିଁ, ପୁଣି ସେ ସ୍ଥାନରୁ କେହି ଆମ୍ଭମାନଙ୍କ ନିକଟକୁ ଆସି ପାରନ୍ତି ନାହିଁ। ଅର୍ଥାତ୍ ଥରେ ଜଣେ ବ୍ୟକ୍ତି ନରକକୁ ଗଲା ପରେ ସେ ଆଉ ସେ ସ୍ଥାନରୁ ମୁକୁଳି ପାରିବ ନାହିଁ।
ତାହେଲେ ଆପଣ ଆଉ ନର୍କ ବିଷୟରେ ବାଇବେଲ କ'ଣ କହୁଛି?
ସେହି ଅଂଶରୁ ଆମେମାନେ ଆଉ ଟିକେ ଚିନ୍ତା କରିବା ଯେ ନର୍କ ବିଷୟରେ ବାଇବଲ ଆଉ କ'ଣ କହେ, ବା ପ୍ରଭୁ ଯୀଶୁ ଅତି ସ୍ପଷ୍ଟ ଭାବରେ ସେ କଥା କହନ୍ତି। ଏଇଠି ଲୂକ ତାର 16ର 27 ଏବଂ 28 ଯଦି ପଢ଼ିବା, ଏଥିରେ ଲେଖା ଅଛି, ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋହର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। ଅର୍ଥାତ୍ ନର୍କ ତ ଯନ୍ତ୍ରଣାର ସ୍ଥାନ, କଷ୍ଟ ପାଇବାର ସ୍ଥାନ, କିନ୍ତୁ ସେଇ ସ୍ଥାନରେ ନିଜ ଲୋକମାନଙ୍କ ପାଇଁ ମଧ୍ୟ ଜଣେ ଚିନ୍ତା କରୁଛି। ସେ ଅନୁତାପ କରୁଛି ଯେ ମୁଁ ଭୁଲ କରିଦେଇଛି, କିନ୍ତୁ ମୋ ପାଇଁ ସୁଧାରିବାର ଆଉ ସମୟ ନାହିଁ, ମୁଁ ଆଉ ଫେରି ଯାଇପାରିବିନି କି ମୁଁ ସୁଧାରିକି ଏଇ ସ୍ଥାନରୁ ବାହାରି ପାରିବି ନାହିଁ, କିନ୍ତୁ ମୋର ଯେଉଁ 5 ଭାଇ ରହିଛନ୍ତି, ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ କେମିତି ଉଦ୍ଧାର ପାଇବେ ସେଇ କଥାଟି ସେ ଚିନ୍ତା କରିପାରୁଛି।
ସେଠି ଚିନ୍ତା କରୁଛି, କିନ୍ତୁ କିଛି ବାଟ ନାହିଁ,
ଚିନ୍ତା କରୁଛି, କିଛି ବାଟ ନାହିଁ। ତେବେ ଯନ୍ତ୍ରଣାର ସ୍ଥାନ ହେଲେ ମଧ୍ୟ ସେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା ପାଇଁ ଗୋଟେ ସମୟ ସେଠି ରହିଛି, ବା ସେ ବିବେକ ତାର ଆସୁଛି ଯେ ଅନ୍ୟମାନେ ଯେପରି ଏଇ ସ୍ଥାନକୁ ନ ଆସନ୍ତୁ।
କିନ୍ତୁ ସେଥିରେ ତାର ନିଜର କଷ୍ଟ କମି ଯାଉନି,
ନିଜର କଷ୍ଟ କମିବାର ନାହିଁ, କି ତାର ରକ୍ଷା ମଧ୍ୟ ନାହିଁ କି ଉଦ୍ଧାର ମଧ୍ୟ ନାହିଁ, କିନ୍ତୁ ସେ ଚାହୁଁଛି ଯେପରି ଅନ୍ୟମାନେ ଉଦ୍ଧାର ପାଇବେ।
ସେ କଷ୍ଟ ଚାଲିଥିବ,
କିନ୍ତୁ ସେଇଠୁ ଯେ ଜଣେ ଆସିବ କିମ୍ବା ସ୍ୱର୍ଗରୁ ଯେ ଜଣେ ଆସିବ, ସେ କଥା ଆମେ ଦେଖୁ ଯେ ଏଇ ଯେଉଁ ସ୍ଥାନ ଗୋଟେ ଅତୃପ୍ତିର ସ୍ଥାନ ମଧ୍ୟ ବାକ୍ୟ କହେ। ଯଦି ଆମେ ଏଇଠି ଦେଖିବା, ସେ 29ରୁ 30 31 ଯଦି ଦେଖିବା, ସେଥିରେ ଅବ୍ରାହମ କହୁଛନ୍ତି, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହେଲେ ସେମାନେ ମନ ପରିବର୍ତ୍ତନ କରିବେ।
ମୃତମାନଙ୍କ ଭିତରୁ ଯଦି ଜଣେ ଯିବ, ଯାହାକି ସମ୍ଭବ ନୁହେଁ,
ଯିବ, ସମ୍ଭବ ନୁହେଁ। କିନ୍ତୁ ସେ ଚାହୁଁଛି ଯେପରି ମୃତମାନଙ୍କ ମଧ୍ୟରୁ ଗଲେ, ମୁଁ ଯେମିତିକି ଜଗତରେ ବଞ୍ଚିଥିଲି, କୌଣସି ବିଷୟକୁ ଗ୍ରହଣ କରିନଥିଲି, ଶେଷରେ ଆସି ଏଇଠି ପଡ଼ିଲି, ମୋର ଲୋକମାନେ ଯେପରି ମୃତମାନଙ୍କ ମଧ୍ୟରୁ ଜଣେ ଯଦି ଗଲେ ଦେଖିବେ, ଆଉ ସେମାନେ ବିଶ୍ୱାସ କରି ନର୍କକୁ ନ ଆସି ସେମାନେ ସ୍ୱର୍ଗକୁ ଯିବେ।
ଏଇ ଯେଉଁ ଧନୀ ଲୋକ ଆଉ ଲାଜାର ଯିଏକି ଭିକାରୀ ପରି ଥିଲା, ସେ ଚିତ୍ରଟି ମଧ୍ୟ ବର୍ତ୍ତମାନ ପୃଥିବୀରେ ମଧ୍ୟ ଅନେକ ଭାବରେ ରହିଛି ଯେ ଧନୀ ଲୋକମାନେ ଏଠି ଯେଉଁ ତାଙ୍କର ଗରିମା, ତାଙ୍କର ଯେଉଁ ଷ୍ଟାଟସ୍ ଯେଉଁଥିରେ ଥାଆନ୍ତି, ସମସ୍ତେ ଭାବନ୍ତି ଯେ ମୁଁ ତା ଭଳିଆ ହେଇଥିଲେ, ମୁଁ ତ କାହା ନାଁ ନେବାକୁ ଚାହୁଁନାହିଁ ଏଠି, କିନ୍ତୁ ଆମର ସମାଜରେ, ଭାରତରେ, ପୃଥିବୀରେ ଚାରିଆଡ଼େ ଏପରି ଅତ୍ୟନ୍ତ ଧନୀ ଲୋକମାନେ ଅଛନ୍ତି ଯାହାଙ୍କର କିଛି ଅଭାବ ନାହିଁ, ହୁଏତ କିଛି ନାହିଁ, ମାନେ କୋଟି କୋଟି ହଜାର ହଜାର ଟଙ୍କାର ମାଲିକ, କିନ୍ତୁ ସେମାନେ ଏଠି ବହୁତ ସମ୍ମାନ ପାଆନ୍ତି ଆଉ ଯାହା ଚାହିଁଲେ କରିପାରିବେ, ଯାହା ଚାହିଁଲେ ଖାଇପାରିବେ, ପିନ୍ଧିପାରିବେ, ଯେତେ ବଡ଼ ଘରେ ରହିପାରିବେ, ସବୁ କରିପାରିବେ। କିନ୍ତୁ ଶେଷରେ ସେମାନେ କୋଉଠିକି ଯିବେ ତାହା ଆମେ କହିପାରିବାନି, କାରଣ ଏଠି ଏ ଧନୀ ଲୋକର ଧନ ତାକୁ ସ୍ୱର୍ଗରେ ପହଞ୍ଚେଇ ନଥିଲା। ସେଥିପାଇଁ ଆମର ଏଇ ଯେଉଁ ନର୍କ ବିଷୟରେ ମଧ୍ୟ ଅନେକ ଯେଉଁ ଭ୍ରମ ଧାରଣା ରହିଛି, ସେ ବିଷୟରେ ଆପଣ କ'ଣ କହୁଛନ୍ତି?
ନାଇଁ, ନର୍କ ବିଷୟରେ ଅନେକ ଲୋକଙ୍କର ଅନେକ ପ୍ରକାର ଭ୍ରମ ଧାରଣା ରହିଛି। ଲୋକମାନେ ଏ ପ୍ରଶ୍ନ ପଚାରନ୍ତି ଯେ ଈଶ୍ୱର ପ୍ରେମମୟ, ଈଶ୍ୱର ଯେହେତୁ ପ୍ରେମମୟ, ସେ କିପରି ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ସୃଷ୍ଟି କରିଥିବା ବ୍ୟକ୍ତିଙ୍କୁ ଏକ ଭୟଙ୍କର ଯନ୍ତ୍ରଣାମୟ ସ୍ଥାନକୁ କିପରି ପଠେଇବେ?
Why a loving God can send his own child
God
Child.
for suffering?
ତ ଏଇଟା ଲୋକମାନଙ୍କ ମନରେ ଧାରଣା ଅଛି ଆଉ ସେମାନେ କହୁଛନ୍ତି ନର୍କ ଫର୍କ ନାହିଁ, ଈଶ୍ୱର କାହାକୁ ନର୍କ ପଠେଇବେ ନାହିଁ।
କାରଣ ସେ ପ୍ରେମିକ।
ଆଉ ସେମାନେ ପାର୍ସିଆଲି ମଧ୍ୟ ଟ୍ରୁ, ସେମାନେ ଅର୍ଦ୍ଧ ସତ୍ୟ କୁହନ୍ତି। ଈଶ୍ୱର କାହାକୁ ନର୍କ ପଠାନ୍ତି ନାହିଁ। ଈଶ୍ୱର ଚାହାନ୍ତି ନାହିଁ ଯେ ଲୋକମାନେ ନର୍କକୁ ଯାଆନ୍ତୁ। ନର୍କ ଶୈତାନ ନିମନ୍ତେ ଏବଂ ଶୈତାନର ଦୂତମାନଙ୍କ ନିମନ୍ତେ ସୃଷ୍ଟି ହେଇଛି।
ନା, କିନ୍ତୁ ଏଇ ପ୍ରେମୀ ପରମେଶ୍ୱରଙ୍କ ବିଷୟରେ ଆପଣ କ'ଣ କହୁଛନ୍ତି?
ଏ ପ୍ରେମୀ ପରମେଶ୍ୱର ସେ ମନୁଷ୍ୟ ନିମନ୍ତେ ଯୋଜନା କରିଛନ୍ତି, ଯେପରି ମନୁଷ୍ୟ ଶୈତାନର ପ୍ରଲୋଭନରେ ପଡ଼ିକରି ସେ ନର୍କକୁ ନ ଯିବ। ଆଉ ସେଥିପାଇଁ ତା ନିମନ୍ତେ ପରମେଶ୍ୱର ପରିତ୍ରାଣର ଯୋଜନା ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଯୋହନ 3 ପର୍ବ 16 ପଦ ବାଇବଲର ସବୁଠାରୁ ମାନେ ଅତି ସୁନ୍ଦର ପଦ ଆଉ ଭେରି ୱେଲ୍ ନୋନ୍ ଭର୍ସ। ସେଟା ହେଉଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତ ଏଇ ଅନନ୍ତ ଜୀବନର ପରିକଳ୍ପନା ପରମେଶ୍ୱର କରିସାରିଛନ୍ତି। ସେଥିପାଇଁ ପ୍ରେମୀ ପରମେଶ୍ୱର ମନୁଷ୍ୟକୁ ନର୍କକୁ ପଠାନ୍ତି ନାହିଁ।
କୋଉଠି ଥିଲା ବାଇବଲରେ? ଆପଣ କୋଉଠି ଆମେ ଦର୍ଶାଇ ପାରିବେ?
ଏଇଟା ତ ଏଇଠି ଆପଣ ଦେଖନ୍ତୁ, ରୋମୀୟ ତାର 1 ଅଧ୍ୟାୟର 20 ପଦ ଦେଖନ୍ତୁ। ଏଠି ଲେଖା ଅଛି ଯେ ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହୋଇଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନାହିଁ। ତେଣୁ ଏଇଠି ପରମେଶ୍ୱର ଯେହେତୁ ଏବେ ଲୋକମାନେ କହିବେ ଯେ ପ୍ରଭୁ କିପରି ଲୋକମାନଙ୍କୁ ପଠେଇବେ ନା। ଆଉ ଗୋଟେ ପ୍ରଶ୍ନ ଲୋକମାନେ କରନ୍ତି ଯେ ଜଣେ ଲୋକ ସୁସମାଚାର ଶୁଣି ନାହିଁ, ସେ କିପରି ନର୍କ ଯିବ? ଈଶ୍ୱରଙ୍କ ଅନ୍ୟାୟ ହେବେ ନାହିଁ କି?
ହଁ, କାରଣ ହୁଏତ ବର୍ତ୍ତମାନ ହୁଏତ ବହୁତ ଜାଗାରେ ଜଙ୍ଗଲ ଭିତରେ କି ମରୁଭୂମିରେ ଲୋକ ଅଛନ୍ତି, ଯିଏକି ପ୍ରଭୁ ଯୀଶୁଙ୍କ ନାଁ ଶୁଣି ନଥାଇ ପାରନ୍ତି, ଯିଏକି ହୁଏତ ସେ ସୁସମାଚାର
ସୁସମାଚାର ଶୁଣି ନଥାଇ ପାରନ୍ତି। କିନ୍ତୁ ପ୍ରତ୍ୟେକ ମନୁଷ୍ୟକୁ ମନୁଷ୍ୟର ହୃଦୟ ମଧ୍ୟରେ ପ୍ରଭୁ ପ୍ରତ୍ୟେକଙ୍କୁ ବିବେକ ଦେଇଛନ୍ତି।
କନସିଏନ୍ସ।
କନସିଏନ୍ସ, ଯାହାକୁ ଇଂରାଜୀରେ କନସିଏନ୍ସ କୁହାଯାଏ ଏବଂ ଆମର ଭଲ ମନ୍ଦ ବିଚାର କରିବାର ବିଚାର କରିବାର ଜ୍ଞାନ।
ଭଲ ମନ୍ଦର ଜ୍ଞାନ। ବିଚାର ଜ୍ଞାନ।
ଆଉ ପ୍ରଭୁ କହୁଛନ୍ତି ସେମାନଙ୍କ ହୃଦୟରେ ତାହା ଅଛି ଏବଂ ସେଥିପାଇଁ ସେମାନେ ଆଉ ମାନେ ଆଉ ଫିଟି ପାରିବେ ନାହିଁ, ଖସି ପାରିବେ ନାହିଁ।
ଖସି ପାରିବେନି।
ତେଣୁ ପ୍ରଭୁ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ଆଜି ଆପଣ ଯାହାକୁ ଅନୁଗମନ କରିବେ, ଯାହା ପଛରେ ଯିବେ, ସେ ଯୁଆଡ଼େ ଯାଉଛି ଆପଣ ସେଠିକି ଯିବେ। ଆପଣ ଯଦି ଜଣଙ୍କ ପଛରେ ଯିବାକୁ ଚାହୁଁଛନ୍ତି, ସେ ଯଦି ନରକକୁ ଯାଉଛି ଆପଣ ନରକକୁ ଯିବେ। ଯଦି ସେ ସ୍ୱର୍ଗକୁ ଯଦି ସେ ଯାଉଛି ଆପଣ ତା ପଛରେ ଯିବେ, ତାହେଲେ ଆପଣ ସ୍ୱର୍ଗକୁ ଯିବେ। ଆଉ ସ୍ୱର୍ଗକୁ ଯିବା ପାଇଁ ପୃଥିବୀରେ ପରମେଶ୍ୱର ଏକ ପଥ ପ୍ରସ୍ତୁତ କରିଛନ୍ତି, ଆଉ ସେ ପଥ ହେଲେ ପ୍ରଭୁ ଖ୍ରୀଷ୍ଟ ନିଜେ। ଆଉ ସେ କହିଲେ, ସେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ବାଇବଲରେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଭୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ବା ସ୍ୱର୍ଗକୁ ଯାଇପାରିବ ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେଇ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ଏକମାତ୍ର ପଥ, ଆଉ କୌଣସି ପଥ ନାହିଁ ପୃଥିବୀରେ।
କାରଣ ଠିକ୍ ଅଛି, ତାହେଲେ ଯେପରି କହିଲେ ଆପଣ ଏ ବିଷୟରେ ଆପଣଙ୍କ ମନରେ ମଧ୍ୟ କ'ଣ ଯେଉଁ ବ୍ୟାଖ୍ୟା କରିବାର ଅଛି ଜଣାନ୍ତୁ। କାରଣ ପ୍ରକୃତରେ ଏହା ଏକ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ଆଉ ଯେଉଁ ଭ୍ରମ ଧାରଣା ସବୁ ଥାଏ, କିନ୍ତୁ ଆମେ ଏଇ ପୃଥିବୀରେ ବର୍ତ୍ତମାନ ବହୁତ ଆମର ଗୁରୁ ଅଛନ୍ତି। ଅନେକ ସମ୍ପ୍ରଦାୟରେ ଅଛନ୍ତି, ସବୁ ସମ୍ପ୍ରଦାୟରେ ଅଛନ୍ତି। ଆମେ ମାନୁ ସେ ଗୁରୁ ହେଉଛନ୍ତି ଆମର ସବୁଠୁ ବଡ଼। ସେ ଯୁଆଡ଼େ ଯିବେ, ଆମେ ତାଙ୍କୁ ଅନୁସରଣ କରୁ।
ଆମର ଗୋଟେ କଥା ଅଛି ଯେ ଅନ୍ଧ ଯଦି ଅନ୍ଧକୁ ବାଟ ଦେଖେଇବ, ତେବେ ନିଶ୍ଚିତ ଭାବରେ ଦୁହେଁ ପଡ଼ିବେ। ତେବେ ଆମେ ଯେଉଁ ଚିନ୍ତା କରୁଥିଲୁ ଯେ ପ୍ରେମିକ ପରମେଶ୍ୱର କି ପ୍ରକାରେ ମନୁଷ୍ୟମାନଙ୍କୁ ନର୍କଗାମୀ କରୁଛନ୍ତି, ପରମେଶ୍ୱରଙ୍କର ବିଷୟରେ ବାକ୍ୟରେ ଗୋଟେ ଲେଖାଯାଏ ରୋମୀ ପୁସ୍ତକ ତାର 2 ପର୍ବର 11 ପଦରେ, କାରଣ ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ। ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମେ ତାଙ୍କୁ ପିତା ଆବ୍ବା ବୋଲି ଡାକୁ। ତେବେ ପ୍ରେମିକ ପିତା କାହିଁକି ମନୁଷ୍ୟମାନଙ୍କୁ ନର୍କରେ ବା ନର୍କଗାମୀ କରାଇବାକୁ ଚେଷ୍ଟା କରିବେ? ସେ କେବେ କରାନ୍ତି ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ମୁଁ ଯଦି ମୋ ଘରର ବାଡ଼ିରେ ମୋର ଆବର୍ଜନା ସବୁ ଫିଙ୍ଗିବା ପାଇଁ ଗୋଟେ ଛୋଟିଆ ଗାତଟେ କଲି, ମୋ ସାନ ଝିଅକୁ ମୁଁ କହିଲି ଯେ ଝିଅରେ, ସେଇଠି ମୁଁ ଗାତଟେ ବନେଇଛି, ଆଉ ତୁ ଯଦି ଯିବୁ ସେଇ ଗାତରେ ପଡ଼ିଯିବୁ। କିନ୍ତୁ ସେ ମୋ କଥା ଶୁଣିଲା, ମୋତେ କହିଲା, ନା ବାପା, ମୁଁ ଯିବିନି। କିନ୍ତୁ ଖେଳୁ ଖେଳୁ ଯଦି ସେ ଗଲା, ସେଇ ଗାତରେ ପଡ଼ିଲା,
ଆବର୍ଜନାପୂର୍ଣ୍ଣ ଗାତରେ।
ଆବର୍ଜନାପୂର୍ଣ୍ଣ ଗାତରେ। ତାପରେ ଖଣ୍ଡିଆ ଖାବରା ହେଲା, ଦୁର୍ଗନ୍ଧ ଆସିଲା। ତାପରେ ସେ ଆସି ମୋତେ କହିଲା, ବାବା, ତମେ ଜାଣିଥିଲ ଯେ ମୁଁ ସେ ଗାତରେ ପଡ଼ିବି, ଆଉ ତମେ ମୋତେ ଜାଣି ଜାଣି ସେଇ ଗାତରେ ପକାଇବା ପାଇଁ ସେଇ ଗାତଟି ପ୍ରସ୍ତୁତ କରିଛ। ତାହା ସେମିତି ନୁହେଁ। ତାର ନିଜର ନିଷ୍ପତ୍ତି ଅନୁସାରେ ନିଜେ ସେ ଭୁଲ କଲା ଆଉ ନିଜେ ପଡ଼ିଲା। ତେବେ ମନୁଷ୍ୟମାନେ ମଧ୍ୟ କାହିଁକି ନର୍କାଭିମୁଖୀ ବା ନର୍କଗାମୀ ହେଉଛନ୍ତି? କାରଣ ରୋମୀ ପୁସ୍ତକ ତାର 1 ପର୍ବରେ ଯଦି ଆମେମାନେ ଦେଖିବା, ସେ 21 ପଦଠାରୁ ଏଥିରେ ଲେଖାଯାଏ, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଆପଣ ଯେମିତି କହୁଥିଲେ ଯେ ଅନେକ ଗୁରୁ ଅଛନ୍ତି, ସେମାନଙ୍କର ଯେଉଁ ଅନ୍ଧକାର ଚିନ୍ତା ବା ସେମାନଙ୍କର ଯେଉଁ ଭୁଲ ଚିନ୍ତା, ସେମାନେ ନିଜେ ଅନ୍ଧ। ଯଦି ସେମାନେ ଅନ୍ୟମାନଙ୍କୁ ରାସ୍ତା ଦେଖାଇବାର ଅଭିନୟ କରିବେ, ଅନ୍ୟମାନେ ଯଦି ତାଙ୍କୁ ଅନୁଗମନ କରିବେ, ତେବେ ଦୁହେଁ ଅନ୍ଧ କ'ଣ କରିବେ? ରାସ୍ତାରେ ଝୁଣ୍ଟି ପଡ଼ିବେ। ସେଇ କଥା ହେଉଛି, ପ୍ରଭୁ ଆମମାନଙ୍କୁ ଏକ ଉତ୍ତମ ବିବେକ ଦେଇଛନ୍ତି। ସତ୍ୟ ପରମେଶ୍ୱର ସେ ବିଭିନ୍ନ ମାଧ୍ୟମରେ ନିଜକୁ ପ୍ରକାଶ କରନ୍ତି। ସେହି ବିବେକ ଚିହ୍ନିବ ଯେ ସତ୍ୟ ପରମେଶ୍ୱର ଜଣେ ଅଛନ୍ତି, ଯିଏକି ସୃଷ୍ଟି କରିଛନ୍ତି, ଯିଏକି ସୃଷ୍ଟିକୁ ସୁରକ୍ଷା ଦେଉଛନ୍ତି, ମନୁଷ୍ୟ ଜୀବନକୁ ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ମନୁଷ୍ୟ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ତାର ଅନ୍ଧ ବିବେକରେ ସେ କ'ଣ କରୁଛି ନା ଭୁଲ ବିଷୟକୁ ସେ ଅନୁଗମନ କରୁଛି, ଯାହାଫଳରେ ଶେଷରେ ସେ ସେଇଠି ପଡ଼ୁଛି।
ଯେପରି ଭାଇ କହିଲେ, ଗୋଟେ ଅନ୍ଧ ଆଉ ଗୋଟେ ଅନ୍ଧକୁ ରାସ୍ତା ଦେଖେଇବାର ସମ୍ଭବ ନୁହେଁ।
ପ୍ରଭୁ ଗୋଟେ କଥା କହିଲେ, ତୁମ୍ଭେମାନେ ସତ୍ୟ ଜାଣିବ ଆଉ ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମୁଁ ଏଇ କାର୍ଯ୍ୟକ୍ରମର ଅନେକ ଥର ଆମମାନଙ୍କ ଦର୍ଶକ ବନ୍ଧୁମାନଙ୍କୁ କହିଛି, ପ୍ରଭୁ ଖ୍ରୀଷ୍ଟ ଏଇ କଥା କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ତୁମ୍ଭେମାନେ ସତ୍ୟ ଜାଣିବ। ଆଜି ଆମକୁ ନରକରୁ ଉଦ୍ଧାର ପାଇବା ପାଇଁ, ନରକକୁ ଏଡ଼େଇବା ପାଇଁ, ଏକ ସ୍ୱର୍ଗୀୟ ଜୀବନ ପ୍ରାପ୍ତ ହେବା ପାଇଁ, ଏକ ଆନନ୍ଦମୟ ଜୀବନ ପ୍ରାପ୍ତ ହେବା ପାଇଁ ପ୍ରଭୁ ଆମ ପାଇଁ ଆମକୁ ମାନେ ନରକକୁ ଠେଲି ଦେବେ ନାହିଁ। ସେ ଆମ ପାଇଁ ଏକ ପଥ ପ୍ରସ୍ତୁତ କରିଛନ୍ତି, ଯୋଜନା ପ୍ରସ୍ତୁତ କରିଛନ୍ତି। ସେ ଯୋଜନା ହେଲା, ସେ ତାଙ୍କ ବାକ୍ୟରେ କହିଲେ, ତୁମ୍ଭେମାନେ ସତ୍ୟ ଜାଣିବ ଆଉ ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ସେ ସତ୍ୟ ହେଉଛନ୍ତି ଖ୍ରୀଷ୍ଟ ଯୀଶୁ ନିଜେ। ଜଣେ ଲୋକ ବିଶ୍ୱାସ କରିବ ଏବଂ ତାଙ୍କର ନିକଟ ନିଜକୁ ସମର୍ପଣ କରିବ, ଆପଣା ଆପଣା ପାପର ମନ ପରିବର୍ତ୍ତନ କରିବ, ପାପ ସ୍ୱୀକାର କରିବ, ତାହେଲେ ପ୍ରଭୁ ଯୀଶୁ ତାକୁ ଅନନ୍ତକାଳ ନିମନ୍ତେ ମୁକ୍ତି ପ୍ରଦାନ କରିବେ। ଆଉ ସେ ସ୍ୱର୍ଗର ଆନନ୍ଦ ସ୍ୱର୍ଗ ଗଲେ ଯେ ପ୍ରାପ୍ତ ହେବ ତାହା ନୁହେଁ, ଏଇ ପୃଥିବୀରେ ମଧ୍ୟ ସେ ପ୍ରାପ୍ତ ହେବ ଏବଂ ସେ ଚିରକାଳ ପ୍ରଭୁଙ୍କ ସହିତ ସ୍ୱର୍ଗରେ ରହିବ।
ଠିକ ଅଛି ଭାଇ ଓ ଭଉଣୀମାନେ, ଆଜି ଆମର ବର୍ତ୍ତମାନ ସମୟ ହେଇଯାଇଛି। ଏଇ ଯେଉଁ ଆଲୋଚନା ଆଜି ଆମେ ଦ୍ୱିତୀୟ ସପ୍ତାହରେ ମଧ୍ୟ କଲୁ ସେଇ ନରକ ବିଷୟରେ, ହୁଏତ ତାର ସତ୍ୟତା ଆପଣଙ୍କ ମନରେ ହୁଏତ କିଛି ଆପଣଙ୍କ ଦର୍ଶେଇ ପାରେ, ହୁଏତ ଟିକେ ଭୟ ଆସିପାରେ। ସେ ଭୟ ଆସିବା ଆବଶ୍ୟକ ମଧ୍ୟ, କାରଣ ତାହେଲେ ମୁଁ କେଉଁ ପଥରେ ଅଛି ବର୍ତ୍ତମାନ। ସେଥିପାଇଁ ଏ ବିଷୟରେ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ଦୟାକରି ଆପଣମାନେ ଜଣାନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ, ଯେପରି ଏଇ ଯେଉଁ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରିବେ ଏବଂ ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ସେ ପ୍ରଶ୍ନ ଦୂର କରିବା ପାଇଁ। କିନ୍ତୁ ଆଗାମୀ ସପ୍ତାହର କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ, କାରଣ ଆଗାମୀ ସପ୍ତାହରେ ଆଲୋଚନା କରିବା ଏଇ ଯେଉଁ ନରକର ପ୍ରତିକାର କ'ଣ ଏବଂ ଆମେ କିପରି ତାହା ପ୍ରାପ୍ତ ହୋଇପାରିବା, ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା, ତାହା ହେବ ଆଲୋଚନାର ବିଷୟ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।